ସମସ୍ତଙ୍କୁ ନମସ୍କାର। ମୁଁ କୃଷ୍ଣା, ଆପଣ ଜାଣିଥିବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କୋରିଓଗ୍ରାଫର। ଆଉ ଆମେ ଯେଉଁ ମୁଭି ବନେଇଛୁ, ଆକ୍ଚୁଆଲି ଏଇଟା ବହୁତ ଲେଟ୍ ହେଲାଣି। ଲେଟ୍ ଏଥିପାଇଁ ହେଲାନି, ଆମେ ଫାର୍ଷ୍ଟ ଟାଇମ୍ ଏ ମୁଭିକୁ ତିଆରି କରୁଛୁ ଆଉ ଏ ମୁଭି ପାଇଁ ଆମକୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ଯେଉଁଟାକି ଆମର ମୁଭି ସୁଟିଂ ଟାଇମ୍ରେ ଆମର ତିନିଟା ପିଲା ଇଞ୍ଜୁର୍ଡ଼ ହେଇଥିଲେ। ତ ତାଙ୍କ ପାଇଁ ଏଥିରେ ଆମେ ରିସୁଟ୍ କରିଥିଲୁ। ଆଉ ଯାହା ବି ଏଡ଼ିଟ୍ କାମ ଯେଉଁ ହେଇଥିଲା, ତ ଏଡ଼ିଟ୍ରେ ବି ବହୁତ କିଛି ମିଷ୍ଟେକ୍ସ ଥିଲା, ତ ଆଉ ଥରେ ପୁଣି ଆମେ ରି ଏଡ଼ିଟ୍ କଲୁ। ସେଥିପାଇଁ ଟିକେ ମୁଭି ଲେଟ୍ ହେଲା। ଫିର୍ ବି ଏବେ ଫାଇନାଲି ମୁଭିଟା ସରିଯାଇଛି। ଆଶା ଅଛି ଏ ମୁଭି ଏ ଏପ୍ରିଲରେ ରିଲିଜ୍ ହେବ। ଆଉ ସେଥିପାଇଁ ଆପଣ ସମସ୍ତଙ୍କର ନିହାତି ସାହାଯ୍ୟ ଦରକାର। ଆଉ ପ୍ରେସ୍ ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ଅନୁରୋଧ କରୁଛି, ଯେମିତି ଆପଣ ସବୁବେଳେ ଆମକୁ ସାହାଯ୍ୟ କରି ଆସୁଛନ୍ତି, ଯେମିତି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଆମକୁ ଜିତାଇଥିଲେ ଆପଣ ସାହାଯ୍ୟ ଦେଇକି, ସେଇଭଳିଆ ଏ ମୁଭିକୁ ଯଦି ଆପଣ ସପୋର୍ଟ କରିବେ, ଆଶା କରୁଛି ନିହାତି ଏ ମୁଭି ସମସ୍ତଙ୍କୁ ଭଲ ଲାଗିବ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ଫାଇନାଲି ଆମେମାନେ ଅଡ଼ିଓ ରିଲିଜ୍ରେ ଦେଖା ହେଇଥିଲେ ଆଣ୍ଡ ଗୋଟେ ବହୁତ ମାନେ ବହୁତ ବଡ଼ ଗ୍ୟାପ୍ ପରେ ଆମେ ପୁଣି ଦେଖା ହେଉଛୁ। ଯେହେତୁ ମୁଁ କହିଛି କି ମାନେ କୃଷ୍ଣ ଭାଇଙ୍କ ଥ୍ରୁରୁ ମୁଁ ଷ୍ଟାର୍ଟ କରିବି। ମୁଁ ସବୁବେଳେ ଭାଇଙ୍କୁ କୁହେ, ସେ ଗୋଟେ ପରଫେକ୍ସନିଷ୍ଟ। ତାଙ୍କୁ ଯେତେ ଯାଇକି ଜିନିଷଟା ପରଫେକ୍ଟ ଲାଗେନି, ସେ କେବେ ବି ଆଗକୁ ବଢ଼ନ୍ତିନି। ତ ଆମେ ଯେଉଁ ଆଉଟପୁଟ୍ ଆମେ ପାଇଥିଲୁ, ଆମେ ଏତେ ସାଟିସ୍ଫାଇଡ଼୍ ନଥିଲୁ। ଦେନ୍ ଆମର ପୁଣି ଆଉ ଗୋଟେ ସେଡ୍ୟୁଲ୍ ହେଲା, ଆହୁରି ଆମର ସୁଟିଂ ହେଲା, ଦେନ୍ ଆମକୁ ଗୋଟେ ବହୁତ କମ୍ପ୍ଲିଟ୍ ଆଉଟପୁଟ୍ ମିଳିଲା। ଦେନ୍ ଫାଇନାଲି ଆମେ ଏବେ ଆଜି ଆମର ପ୍ରେସ୍ ମିଟ୍ ହେଉଛି ଆଣ୍ଡ ଆଜି ଆମେ ମାନେ ଆମର ରିଲିଜ୍ ଡେଟ୍ ଆଜି ଆନାଉନ୍ସ କରିବୁ। It's a very big day for me. ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେମିତି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଏତେ ଭାରି ଭରକମ୍ ଭୋଟ୍ ଦେଇକି ଜିତେଇଥିଲେ ପ୍ରିନ୍ସ ଡାନ୍ସ ଗ୍ରୁପକୁ, ସେମିତି ହିଁ ଭଲ ପାଇବା ଆଉ ଆଶୀର୍ବାଦ ଦେଇକି ଏତେ ସୁନ୍ଦର ଷ୍ଟୋରି, ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଗୋଟେ ବାୟୋଗ୍ରାଫି ହେଉଛି। ଆଗରୁ ବାୟୋଗ୍ରାଫି ହେଇନି। ଗୋଟେ ସେମ୍ ପ୍ୟାଟର୍ନର ଫିଲ୍ମ ଆପଣ ଦେଖି ଆସିଛନ୍ତି, ଏଇଟା କିଛି ହଟକେ ହେଉଛି, କିଛି ଡିଫରେଣ୍ଟ ହେଇଛି, କିଛି ନୂଆ ଚେଷ୍ଟା କରୁଛୁ ଆମେ। ତ ସମସ୍ତଙ୍କୁ ମୋର ନିବେଦନ ରହିବ କି ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲା ପରେ ଆପଣ ଜଜ୍ କରନ୍ତୁ କି ଫିଲ୍ମ କେମିତି ହେଇଛି, କ'ଣ ହେଇଛି, କେତେ ଡିଫରେଣ୍ଟ ଲାଗୁଛି ଆଉ କେତେ ଅଲଗା ଲାଗୁଛି। ତ thank you so much. ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ହଲ୍କୁ ଆସିବେ। ବହୁତ ଜଲ୍ଦି ରିଲିଜ୍ ହେବ ଆମର କୃଷ୍ଣା ଷ୍ଟୋରି ଅଫ୍ ଅ ଡାନ୍ସର। ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।